ଗିରି, ଇଏ ସିନେମାକୁ ନେଇ ଏକ ସ୍ୱପ୍ନର ଗାଁର କାହାଣୀ। ପ୍ରଥମେ ସିନେମାକୁ ନେଇ ଆପଣ କ'ଣ କହିବେ?
ପ୍ରଥମେ କହିବି, ସିନେମାଟି ବହୁତ ଦିନ ତଳେ ୟାର ଆରମ୍ଭ ହେଇଥିଲା ଆଉ ବହୁତ ସମୟ ଗତି କରିକିରି ଆମେ ଏଇ ସିନେମାଟାକୁ ସାରିଛନ୍ତି। କାହାଣୀ ଦୁଇ ପର୍ଯ୍ୟାୟରେ ଅଛି। ମୋହନଗିରି ଆପଣ ଜାଣିପାରୁଥିବେ, ବଢ଼ିଆ ଗୋଟେ ପାହାଡ଼ି ଜାଗାରେ ଭବାନୀପାଟଣା ପାଖରେ ଆମେ ସୁଟିଂ କରୁଛୁ, ଗାଁ ଗୁଡ଼ାକରେ। ତ ତେଣୁ ଯେତେବେଳେ ଆପଣ ସିନ୍ସ ଗୁଡ଼ା ଦେଖିବେ, ଆପଣଙ୍କୁ ବହୁତ ସୁନ୍ଦର ଓଡ଼ିଶା ଦିଶିବ। ତାପରେ ଆପଣ ଦେଖିବେ ଆମ ହିରୋ ସାର୍ଥକ, ଆର୍ଲିନ୍। ଆଉ ସେକେଣ୍ଡ ପର୍ଯ୍ୟାୟ ଆମର ଯେଉଁଟା ସହରରେ ହେଇଛି, ସେଇ ପର୍ଯ୍ୟାୟରେ ମୋର କୌଣସି କାମ ନଥିଲା, ତେଣୁ ମୁଁ ସେ ବିଷୟରେ କିଛି କହିପାରିବିନି। ମୋତେ ଗୋଟେ ଆଦିବାସୀ ଚରିତ୍ରରେ ନିଆ ହେଇଛି ଆଉ ମୁଁ ହିରୋର ମାଆର ରୋଲ୍ କରୁଛି। ସେଣ୍ଟିମେଣ୍ଟାଲ ମଦର, ସବୁବେଳେ ମା ବାପା ଛେଉଁଟ ଛୁଆ, ତେଣୁ ମା ବହୁତ ପ୍ରୋଟେକ୍ଟିଭ। ଏଇ କାହାଣୀରେ ଗୋଟେ ପୁନର୍ଜନ୍ମର ଗୋଟେ କାହାଣୀର ଇଏ କଥା ଅଛି। ଆଉ ଯେମିତି ଆପଣମାନେ ଟ୍ୟାଗ୍ ଲାଇନ୍ ଦେଖୁଛନ୍ତି ଯେ ସପନର ଗାଁ, ତେଣୁ ସତରେ ସପନର ଗାଁ ଆମେ ଦେଖେଇଛୁ ଆଣ୍ଡ ସହରର ବି ଗୋଟେ ପୋର୍ସନ୍ ରହିଛି। ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଆଣ୍ଡ ପ୍ରଡକ୍ସନ୍ ହେଲା ମାଣିକେଶ୍ୱରୀ ମାଆଙ୍କ ନାଁରେ ହିଁ ଅଛି, ଆପଣମାନେ ଜାଣିପାରୁଥିବେ। ହଁ, ବହୁତ ପ୍ରଖ୍ୟାତ ଠାକୁରାଣୀ। ଆଉ ୟୁକେ ହେଲେ ପ୍ରଡ୍ୟୁସର, ଆଉ ରିୟାଜ ଭାଇ ହେଲେ ଡାଇରେକ୍ଟର। ତ ଆମେମାନେ କିଛି ଜଣ ସବୁ ଅଭିନୟ କରିଛୁ, ଯେମିତି ମୁଁ, ସାର୍ଥକ, ଆର୍ଲିନ୍, ଅଲିଭା, ଦେନ୍ ଜୟପ୍ରକାଶ ସାର୍। ତ ସେକେଣ୍ଡ ପର୍ଯ୍ୟାୟରେ ପୁଷ୍ପା ଆପା ଅଛନ୍ତି, ଆହୁରି ବି ବହୁତ ଜଣ ଅଛନ୍ତି, ଆଉ ଜଣେ ହିରୋଇନ୍ ବି ଅଛନ୍ତି, ହିରଣ୍ମୟୀ ଅଛନ୍ତି। ତ ଆଶା କରୁଛୁ ଗୋଟେ ନୂଆ କାହାଣୀ ନେଇକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି ଗଣେଶ ପୂଜାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଲାଗି। ତ ଦେଖାଯାଉ, ମୋର ଡବଲ ଡେକର ଚାଲିଛି। ଆପଣମାନେ ଆସିକି ନିହାତି ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦେବେ ଆଉ ନୂଆ ସ୍ୱାଦର ଗୋଟେ ସିନେମା ଦେଖିବାକୁ ଯିବେ, କାହିଁକିନା ମ୍ୟୁଜିକ୍ ବହୁତ ବଢ଼ିଆ ଲାଗୁଛି। ଆଉ ଯେମିତି କହିଲି ଆପଣଙ୍କୁ ଯେ ଗାଁର ସପନର ଗାଁ କହୁଛନ୍ତି, ତ ପ୍ୟାଲେଟଟା ବି ବହୁତ ବଢ଼ିଆ ହେଇଛି।
ଅପା ଆରମ୍ଭ କରିଥିଲେ ବୋହୂ ସିନେମା 1998 ମସିହା।
ପୁଣି।
ଏଥିରେ ମଧ୍ୟ ବୋହୂ ହେଇଛନ୍ତି।
ହଁ।
ତ ତାରି ଜର୍ଣ୍ଣି ଭିତରେ, ପାଖାପାଖି 30 ବର୍ଷ ଜର୍ଣ୍ଣି ଭିତରେ ଏଇଟା ଟିକେ କ'ଣ ଥିଲା?
ଦୁଃଖର କଥା, ମୁଁ ବାପାର ରୋଲ୍ ତ କରିପାରିବିନି।
ମାନେ ଏଇ ଯୋଉ ଟ୍ରାଇବାଲର ମା କରୁଛନ୍ତି, କେମିତି ଚ୍ୟାଲେଞ୍ଜିଂ ଥିଲା?
ଜୋକ୍ କରୁଛି ଆପଣମାନଙ୍କ ସାଙ୍ଗରେ। ଡେଫିନେଟଲି ମାର ରୋଲ୍, ହଁ, ଏଇଆ ହେଲା ଚ୍ୟାଲେଞ୍ଜିଂ ରୋଲ୍ ଯେ ଏଡ଼ିକି ମୋଟି, ତାପରେ ଏଡ଼ିକି ଗୋରି, କେମିତି ଆଦିବାସୀ ମା ହବ ବୋଲିକି ଚିନ୍ତା ହେଇଯାଇଥିଲା ଆମମାନଙ୍କର। ତ କିନ୍ତୁ ଯାହା ହଉ, ରଙ୍ଗ ଫଙ୍ଗ କମ୍ କରିକିନା କରାହେଇଛି। ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ଲାଗି, ବଟ୍ that definitely ବଢ଼ିଆ ପରିବେଶରେ ଆମେ କାମ କରିକି ଆସିଛୁ।
ଯୋଉ ନୂଆ ନୂଆ କୋ ଆର୍ଟିଷ୍ଟ ମାନେ ଅଛନ୍ତି, କେମିତି ଆପଣଙ୍କ ସାଙ୍ଗେ
ହଁ, ମୋ ପାଇଁ ସବୁ ନୂଆ ଛୁଆ, ଇନକ୍ଲୁଡ଼ିଂ ଦ ହିରୋ ଆର୍ଲିନ୍ ଜଣେ ଆକ୍ଟ୍ରେସ୍ ଆଉ ବିକାଶ ସାର୍ ଜଣେ ଆକ୍ଟର ଯାହାଙ୍କୁ ମୁଁ ଆଗରୁ ଚିହ୍ନିଥିଲି।
କେମିତି କ'ଣ ଥିଲା, କେମିଷ୍ଟ୍ରି କେମିତି ରହିଲା,
ବାକି ସମସ୍ତେ ସେମାନେ ଛୋଟ ଛୋଟ ଛୁଆ, ବଡ଼େ କ୍ୟୁଟ୍ କ୍ୟୁଟ୍, ସେମାନେ ତାଙ୍କ କାମ କରିକିନା ସେମାନେ ଭଲ ହିଁ ଥିଲା।
କେମିତି କେମିଷ୍ଟ୍ରି କେମିତି ଥିଲା ତାଙ୍କ ସାଙ୍ଗେ କାମ କରିବା?
ମମ୍ର ରୋଲ୍ କରୁଛି ଯେତେବେଳେ ମମ୍ ଭଳିଆ ଫିଲ୍ କରିବା କଥା। ଆଉ
ଆଚ୍ଛା ଅପା, ଦୁଇ ଜଣ ହିରୋଇନ୍ ଅଛନ୍ତି, ଗୋଟେ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି କିଟା?
ନା, ଏଇଟା ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ନୁହେଁ। ଆଣ୍ଡ ଏଥିରେ ଦୁଇଟା ପର୍ଯ୍ୟାୟ, ଯେମିତି କହିଲି, ଗୋଟେ ସହରର ଅଛି, ଗୋଟେ ଗାଁର ଅଛି, ଆଉ ଗୋଟେ ପୁନର୍ଜନ୍ମ ଅଛି। ତେଣୁ ସେଇଟା ହିଁ ହେଲା ମୋ ମିଷ୍ଟ୍ରି ଆମ କାହାଣୀର।
ଏବେ 2026ରେ ପୁନର୍ଜନ୍ମ କେତେ ବିଶ୍ୱାସ କରି ଲୋକ ଏଇଟା?
ତା ନିହାତି ଯଦି ଆପଣଙ୍କୁ ବିଲିଭ୍ କରିପାରିଲେ ଆମ ଡାଇରେକ୍ଟର ନିହାତି କରିବେ। ଆପଣ କାହିଁକି ନ ବିଲିଭ୍ କରିବେ? କାହିଁକି ନା ଅଲଗା ଅଲଗା କାହାଣୀ। ଯଦି ଆମେ ଶାହରୁଖ ଖାନକୁ ନେଇକିନା ପୁନର୍ଜନ୍ମର ସିନେମା ଦେଖିପାରୁଛେ, ତ ଆମେ ସାର୍ଥକକୁ କାହିଁକି ନା ଦେଖିକିନା କାହିଁକି ନା ଏନ୍ଜୟ କରିବା?
ଏ ସପନର ଗାଁ କ'ଣ ମେସେଜ ଦଉଛି?
ସପନର ଗାଁ ଏଇଆ ମେସେଜ ଦେଉଛି ଯେ ଭଲ ପାଇବା ଏ ଜନ୍ମରେ ବି ସେ ଜନ୍ମରେ ବି। ତେଣୁ ଆପଣମାନେ ଆସିକି ଦେଖନ୍ତୁ।
ଭଲ ପାଆନ୍ତୁ।
ଯୁଗ ଯୁଗାନ୍ତର ପାଇଁ।